Okay, welcome back to my channel Ashutosh Math Tutorial. ଆପଣ ଏଇ ଡିସପ୍ଲେରେ ଦେଖିପାରୁଥିବେ ପଲିନୋମିଆଲ୍ସର ଯୋଗ ଆଉ ବିୟୋଗ, ଯୋଉଟା ପ୍ଲସ୍ ଆଉ ମାଇନସ୍ ଆପଣଙ୍କୁ ଶିଖିବାକୁ ଯାଉଛି। ତେଣୁ ବେସିକ୍ ଜିନିଷ ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଜିନିଷ। ଆପଣ ଆରମ୍ଭରୁ ଯଦି ବେସ୍ ଫାଉଣ୍ଡେସନ୍ ଯୋଉଟା କହୁଛନ୍ତି ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ନିଶ୍ଚିତ କମ୍ପିଟେଟିଭ୍ ଏକ୍ଜାମ୍ରେ ହଉନା କାହିଁକି, କ୍ଲାସ୍ ପ୍ରମୋସନରେ ହଉନା କାହିଁକି, ଭଲ ମାର୍କ ରଖି ସିକ୍ୟୁର କରିବେ। ତେଣୁ ଦେଖନ୍ତୁ, ଏଇ ପଳିନୋମିଆଲ ଯୋଉଟା ହେଲା ପ୍ଲସ୍ ମାଇନସ୍, ମୁଁ ଆପଣଙ୍କୁ କେଇଟା ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ, ତାକୁ ଆମେ କରିବା। 2 ଏ ସ୍କୋୟାର ପ୍ଲସ୍ ହେଲା ଏକ୍ସ ମାଇନସ୍ 2, ହଁ, ଓ ଏକ୍ସ ପ୍ଲସ୍ 2 କୁ ଯୋଗ କରିବା। ଏଟା କ'ଣ କରିବା? ପ୍ରଥମେ ଯୋଗଫଳ କରୁଛେ। ଆମେ କ'ଣ କରୁଛେ? ଏଟା ପ୍ଲସ୍ ମାଇନସ୍ ଦୁଇଟା ଶିଖେଇବି। ଫାର୍ଷ୍ଟ ମୁଁ ପ୍ଲସ୍ କରିକି ଦେଖାଉଛି, ବୁଝିଗଲା? ଓ ମାନେ କ'ଣ? ଯୋଗଫଳ। ଓ ମାନେ କ'ଣ? ଯୋଗଫଳ। ଏଠି ଓ ମାନେ ହେଉଛି ଯୋଗଫଳ। ଏଠି ପୂର୍ବର ଗୋଟେ ରଫ୍ କରିଦେଉଛି। ଏଠି ରଫ୍ କଲେ ଆପଣ ଜାଣିପାରିବେ, ହେଲା। ତେଣୁ ଏଠି ମନେ ରଖିଥାନ୍ତୁ, ଯଦି ମାଇନସ୍ ଏକ୍ଜାମ୍ପଲ୍ ମାଇନସ୍ 2ରେ ଯଦି ମାଇନସ୍ 3 ପ୍ଲସ୍ କରିବି, ତାହେଲେ କେତେ ହେବ ନା ମାଇନସ୍ 5। କାରଣ 2 ଟଙ୍କା ଋଣ ନେଇଥିଲା, ଆଉ 3 ଟଙ୍କା ଋଣ ନେଇଗଲା, ତେଣୁ ଋଣ ସଂଖ୍ୟା ବଢ଼ିଗଲା, ହେଲା କେତେ? ମାଇନସ୍ 5। ଯଦି ମାଇନସ୍ 6ରେ ମାଇନସ୍ 2 ପ୍ଲସ୍ କରିବି, କେତେ ହେବ ନା ମାଇନସ୍ 8। କମନ୍ ଜିନିଷ ଆପଣ ଜାଣିଥିବା ଦରକାର। ଯଦି ମାଇନସ୍ 6ରେ ପ୍ଲସ୍ 2 କରିବି, ତାହେଲେ ଆଙ୍କ ଭିତରେ ବଡ଼ କିଏ? ସଂଖ୍ୟା ଭିତରୁ ବଡ଼ କିଏ? 6 ହେଉଛି ବଡ଼। 6 ପୂର୍ବରୁ ଯେଉଁ ଚିହ୍ନ ସେଇ ଚିହ୍ନ ଦେବେ, ଦୁଇଟାକୁ କ'ଣ କରିବେ ନା ଫେଡ଼ିଦେବେ, କେତେ ହେବ? 4। ବୁଝିହେଲା? ଯଦି ପ୍ଲସ୍ 3 ଅଛି, ଏଠି ମାଇନସ୍ 2 ଅଛି, ଆପଣ ଜାଣିଛନ୍ତି 3ରୁ 2 ଗଲେ 1, ପ୍ଲସ୍ ଆଙ୍କ ଭିତରେ ବଡ଼ କିଏ? ଯିଏ ବଡ଼ ତା ପୂର୍ବରୁ ଯେଉଁ ଚିହ୍ନ ସେଇ ଚିହ୍ନ ଦେବେ, କିଛି ନାହିଁ ମାନେ ସେଇ ଚିହ୍ନ। ଏଠି ପ୍ଲସ୍ ରହିଲା, 3ରୁ 2 ଗଲେ 1। ଏସବୁ ଜିନିଷ ବେସିକ୍ ଜିନିଷ, ଆପଣ ନିଶ୍ଚିତ ଆଗରୁ ବି ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଏଇଠି ବୁଝିଯାଆନ୍ତୁ। ବୁଝିହେଲା? ଆକୁ ଆମେ କ'ଣ କରିବା ନା 2 x square plus x minus ହେଲା 2, ଏଠି ବ୍ରାକେଟ୍ ଦେଇଦେବା, ଏଠି ହେଲା ପ୍ଲସ୍ ଲେଖିଦେବା, ଏଠି ବି ବ୍ରାକେଟ୍ ଏକ୍ସ ପ୍ଲସ୍ 2 ଦେବା। ପିଲାମାନେ, ଏଠି ବ୍ରାକେଟ୍ ଦେବାର କାରଣ କ'ଣ? ଯଦି ମାଇନସ୍ ଥିବ ବ୍ରାକେଟ୍ ଉଠେଇବାକୁ ପଡ଼ିବ, ପ୍ଲସ୍ ଥିଲେ ବି ଆ ଜାଗାରେ ପ୍ଲସ୍ ଦେଲେ କିଛି ବ୍ରାକେଟ୍ ଦରକାର ନାହିଁ, ଖାଲି ଡାଇରେକ୍ଟ ପ୍ଲସ୍ ଦେଲେ ବି ହେବ। ତେଣୁ this equal to 2 x square plus x minus 2 plus ହେଲା ଏକ୍ସ ପ୍ଲସ୍ ହେଲା 2। This equal to କେତେ ହେବ? ଦେଖନ୍ତୁ, ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇ ଆସିବା, ଆଉ କିଛି ଏକ୍ସ ସ୍କୋୟାର ଅଛି କି ନାହିଁ? ହେଲା କି? କିନ୍ତୁ ଏଠି ମାଇନସ୍ 2 ପ୍ଲସ୍ 2 କ୍ୟାନସେଲ୍ ହେଇଗଲା, ରହିଲା କ'ଣ ନା 2 x square plus x ପାଖକୁ ଏକ୍ସ ପଳେଇ ଆଇଲା, କେତେ ହେବ ନା 2x। ଏତିକି ହେଲା ଆନ୍ସର। ବୁଝିହେଲା? ଏତିକି କ'ଣ ହେଇଯିବ ତାର ଆନ୍ସର। ବର୍ତ୍ତମାନ ଆପଣ 2x common ନେଇପାରିବେ, କମନ୍ ନେଲେ ଏକ୍ସ ପ୍ଲସ୍ 1 ହେଇଯିବ ଆନ୍ସର। କେତେ ହେଲା? ଏକ୍ସ ପ୍ଲସ୍ 1 ହେଉଛି ଆପଣଙ୍କର ଆନ୍ସର। ଆନ୍ସର ଏତିକି, ବୁଝିହେଲା? ପୁଣି ନେକ୍ସଟ ଯଦି ଆଉ ଗୋଟିଏ ଆକୁ ଯଦି ଆମେ ବିୟୋଗ କରିବା, ତେଣୁ ଯଦି ବିୟୋଗ କରିବା, ଏଠି କ'ଣ ଲେଖିବା ନା ରୁ ଲେଖିବା। କ'ଣ ଲେଖିବା? ରୁ। ଆଉ ଆ ଜାଗାରେ ଆପଣ କ'ଣ ଲେଖିବା ନା ମାଇନସ୍ ଚିହ୍ନ ଦେବା। ବୁଝିହେଲା? ତେଣୁ ବର୍ତ୍ତମାନ ଏଇ ଷ୍ଟେପ୍ରୁ ଲିଭା ହେଇଯିବ। ତେଣୁ ବିୟୋଗ କଲେ କେମିତି ହେବ, ମୁଁ ଆପଣଙ୍କୁ ଟିକେ କହିଦେଉଛି। ସମାନ 2 ଏକ୍ସ ସ୍କୋୟାର ଲେଖିଦେଲେ, ଏଠି ହେଲା ପ୍ଲସ୍ ଏକ୍ସ ଲେଖିଲେ, ମାଇନସ୍ 2 ଲେଖିଲେ ମାଇନସ୍, ଏଠି ହେଲା ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଉଛି ମାଇନସ୍ ଏକ୍ସ, ଆଉ ମାଇନସ୍ ପ୍ଲସ୍ ହେଲା ମାଇନସ୍ 2। ବ୍ରାକେଟ୍ କାଢ଼ିବା, ବ୍ରାକେଟ୍ କାଢ଼ିବା ଶିଖିବା ଦରକାର। ମାଇନସ୍ରେ ଗୁଣନ କଲେ, ମାଇନସ୍ ଗୁଣିଲେ କେତେ ହେବ? ପ୍ଲସ୍। ମାଇନସ୍ରେ ପ୍ଲସ୍ ଗୁଣିଲେ କେତେ ହେବ? ସମାନ ମାଇନସ୍। ଆଉ ପ୍ଲସ୍ରେ ପ୍ଲସ୍ ଗୁଣିଲେ କେତେ ହେବ? ସମାନ ପ୍ଲସ୍। କିଛି ନାହିଁ ମାନେ ଆଙ୍କ ଭିତରେ ସମ୍ପର୍କ ହେଉଛି ଗୁଣନ। ବୁଝିହେଲା? ପ୍ଲସ୍ରେ ଆପଣ ମାଇନସ୍ ଗୁଣିଲେ କେତେ ହେବ ନା ମାଇନସ୍। ଏସବୁ ଜିନିଷ ନା ଫଣ୍ଡାମେଣ୍ଟାଲ ଜିନିଷ ଜାଣିବା ନିହାତି ଦରକାର। ତେଣୁ ଏଠି ଯେହେତୁ ବ୍ରାକେଟ୍ ଥିଲା, ସେଥିପାଇଁ ବ୍ରାକେଟ୍ ଉଠେଇଲି। ତେଣୁ ଆ ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି, ତେଣୁ ମାଇନସ୍ ପ୍ଲସ୍ ଗୁଣିଦେଲି, ମାଇନସ୍ କରିଦେଲି, ମାଇନସ୍ ଏକ୍ସ ଲେଖିଥିଲି, ମାଇନସ୍ ପ୍ଲସ୍ ହେଲା ମାଇନସ୍ 2। ବୁଝିହେଲା? ତେଣୁ this equal to ଏଠି କ'ଣ ହେଲା ଦେଖନ୍ତୁ, ଏ ପ୍ଲସ୍ ଏକ୍ସ ଏ ମାଇନସ୍ ଏକ୍ସ କ୍ୟାନସଲ୍ ହେଇଯିବ। ବୁଝିହେଲା? ତେଣୁ ବର୍ତ୍ତମାନ କେତେ ରହିଲା ନା 2 ଏକ୍ସ ସ୍କୋୟାର ରହିଲା, ମାଇନସ୍ 2 ମାଇନସ୍ 2 ମିଶିଲେ କେତେ ହେବ? ମୁଁ କହିଛି ଆପଣଙ୍କୁ, ଦୁଇଟା ମାଇନସ୍ ଥିଲେ ମାଇନସ୍ ଚିହ୍ନ ହେଇ ରହିବ, ଆଉ ଦୁଇ ଦୁଇ ମିଶିଲେ ହେଲା 4। ତେଣୁ ବର୍ତ୍ତମାନ ଆପଣ ଚାହିଁଲେ ଆଦରୁ 2 କମନ୍ ନେଇଯାଇପାରିବେ। କମନ୍ ନେଲେ କେତେ ହେବ? ଏ ସ୍କୋୟାର ମାଇନସ୍ ହେଲା 2। ଏତିକି ହେଉଛି ଆପଣଙ୍କର ଆନ୍ସର। ବୁଝିହେଲା? ହଁ, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ନେକ୍ସଟ ଗୋଟେ ଭିଡ଼ିଓ ମୁଁ କରିଦେଉଛି, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇଯାଉଛି। ମନେକର ଏଠି ଗୋଟେ ଅଛି 5 ଏକ୍ସ, 5 ମାଇନସ୍ ହେଲା 2 ଏକ୍ସ ପ୍ଲସ୍ ହେଲା ଏ ସ୍କୋୟାର ଓ ମାନେ ମିଶାଣ ଆଗେ କରୁଛେ। ଆଉ କେତେ ରହୁଛି? କେତେ ନା ଏ ସ୍କୋୟାର ପ୍ଲସ୍ ହେଲା 2 ଏକ୍ସ ମାଇନସ୍ 5, ଏତିକି ରହୁଛି। ଆପଣ କେମିତି କରିବେ ନା this equal to ଓ ଜାଗାରେ ଆପଣ ପ୍ଲସ୍ ଦେବେ। ଯଦି ପ୍ଲସ୍ ଜାଗାରେ ଆଉ ବ୍ରାକେଟ୍ ଦେବା କିଛି ଆବଶ୍ୟକ ନାହିଁ, ଡାଇରେକ୍ଟ ଏଇ ଜାଗାରେ ପ୍ଲସ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ବୁଝିହେଲା? ଏଇ ଜାଗାରେ କ'ଣ କଲେ? ପ୍ଲସ୍ ଦେଇଦେଲେ। ତେଣୁ ଆକୁ ଆଗେ ସଜେଇ ଦେବେ। ବୁଝିହେଲା? ପ୍ଲସ୍ ହେଲେ ତ ବ୍ରାକେଟ୍ କିଛି ଆବଶ୍ୟକ ନାହିଁ, ଯଦି ମାଇନସ୍ ଥିବ ବ୍ରାକେଟ୍ର ନିହାତି ଆବଶ୍ୟକ। ତେଣୁ ଆକୁ ଆଗେ ସଜେଇ ଦେବେ। ଦେଖ, ଏକ୍ସ ଏକ୍ସ ଅଛି, ଏଠି 2 ଏକ୍ସ ସ୍କୋୟାର ହେଇଗଲା, ଏକ୍ସ ପାଖକୁ ଏକ୍ସ ପଳେଇ ଆଇଲା, କେତେ ହେଇଯିବ ନା ଏ ସ୍କୋୟାର ଏ ସ୍କୋୟାର ମିଶିଗଲା, ହେଲା 2 ଏକ୍ସ ସ୍କୋୟାର ଲେଖିଦେଲେ। ତା ପାଖରେ କ'ଣ ନା ପ୍ଲସ୍ 2 ଏକ୍ସ ଅଛି, ଏଠି ମାଇନସ୍ 2 ଏକ୍ସ କ୍ୟାନସେଲ୍ ହେଇଗଲା, ରହିଲାନି। ବୁଝିହେଲା? ଏଠି ଦେଖନ୍ତୁ ମାଇନସ୍ 5 ଅଛି, ଏଠି ପ୍ଲସ୍ 5 କ୍ୟାନସେଲ୍ ହେଇଗଲା, କେତେ ରହିଲା? ଖାଲି 2 ଏକ୍ସ ସ୍କୋୟାର ହେଉଛି ଆନ୍ସର। ବୁଝିହେଲା? ବୁଝିହେଲା? ପ୍ଲସ୍ କରିଦେଲେ 2 ଏକ୍ସ ସ୍କୋୟାର ହେଉଛି ଆନ୍ସର। ଆଚ୍ଛା, ଯଦି ଆମେ ମାଇନସ୍ କରୁଥିଲେ ବିୟୋଗ, ଯଦି ଆମେ ମାଇନସ୍ କରିଦେବା, ଯେତେବେଳେ ମାଇନସ୍ କରିବା, ଏଠି ଯେଉଁ ଓ ଲେଖା ହେଇଥିଲା, ଆଦରୁ ରୁ ଲେଖିଦେବା। ରୁ ଲେଖିଲା ପରେ ଆପଣ କ'ଣ ହେବ ଦେଖିବା। ବୁଝିହେଲା? ଦେଖନ୍ତୁ, ଏଠି ଆପଣଙ୍କର ଏଠି ଆଉ କିଛି କଟିଲାନି, ଏଠି କାଟିବାନି, ସେୟା ରଖିବା। ଦେଖନ୍ତୁ, ଏଠି କିଛି କଟିବନି, ସେୟା ରହିବ 2x, ଏଠି 5, କାରଣ କୋଶ୍ଚିନ୍ଟା ହେଇଗଲା ନା, ବୁଝିପାରିଲେ? ତେଣୁ ଦେଖନ୍ତୁ, ଆମେ କ'ଣ କରିବା ନା ଆଗେ ଇକ୍ୱାଲ୍ ଦେଇକି ଓହ୍ଲେଇବା। 5 ମାଇନସ୍ ହେଲା 2x plus ହେଲା ଏ ସ୍କୋୟାର, ଏଠି ରୁ ମାନେ ହେଲା ମାଇନସ୍, ଏଠି ବ୍ରାକେଟ୍ ଦେବା, ଏ ସ୍କୋୟାର ପ୍ଲସ୍ ହେଲା 2x, ଏଠି ହେଲା ମାଇନସ୍ 5। ବୁଝିହେଲା? ତେଣୁ this equal to, ଏଠି ବ୍ରାକେଟଟା ଆଗେ କାଢ଼ିବା। ମାଇନସ୍ ରୁ ମାନେ ବ୍ରାକେଟ୍ ଦେବା ବାଧ୍ୟ, କାରଣ ସମସ୍ତଙ୍କୁ ଏଠି ଫେଡ଼ା ହେଉଛି, ବୁଝିପାରୁଛ? ତେଣୁ 5 ମାଇନସ୍ ହେଲା 2x ରହିଲା, ପ୍ଲସ୍ ଏ ସ୍କୋୟାର ରହିଲା, ଏଇଟା ମାଇନସ୍ ପ୍ଲସ୍ ହେଲା ମାଇନସ୍ ଏ ସ୍କୋୟାର ହେଇଗଲା, ମାଇନସ୍ ପ୍ଲସ୍ ହେଲା ମାଇନସ୍ 2x ହେଇଗଲା, ମାଇନସ୍ ମାଇନସ୍ ହେଉଛି ପ୍ଲସ୍ 5 ହେଇଗଲା। ବୁଝିଗଲା? ମାଇନସ୍ ପ୍ଲସ୍ ମାଇନସ୍ ଓହ୍ଲେଇଲା ସଂଖ୍ୟା, ମାଇନସ୍ ପ୍ଲସ୍ ମାଇନସ୍ ଏ ସଂଖ୍ୟା ଓହ୍ଲେଇଲା, ମାଇନସ୍ ମାଇନସ୍ ହେଲା ପ୍ଲସ୍। ବୁଝିଗଲା? ତେଣୁ ବର୍ତ୍ତମାନ ପିଲାମାନେ ଦେଖନ୍ତୁ, କିଏ କାହା କଟୁଛି କି? କଟୁଛି କି? କଟିଯାଉଛି। ଦେଖନ୍ତୁ, plus a square minus a square କଟିଯାଉଛି। ତେଣୁ ବର୍ତ୍ତମାନ ଏଇ minus 2x minus 2x ଆଗକୁ ନେଇ ଆସିବା। ଯଦି ଆପଣ ନେଇ ଆସିବେ ଭଲ କଥା, ନହେଲେ ମାଇନସ୍ 4x ଲେଖିଦେବେ। ତାହେଲେ ଲେଖିଦିଅନ୍ତୁ ମାଇନସ୍ 2x, ଏଠି ହେଲା ମାଇନସ୍ 2x ଆସିଗଲା। ତେଣୁ ତାପରେ ଏ ପ୍ଲସ୍ 5 ଆଉ ତା ପାଖରେ ପ୍ଲସ୍ 5 ପଳେଇ ଆଇଲା। 1, 2, 3, ଚାରିଟା ସଂଖ୍ୟା, 1, 2, 3, 4, 5, 6, ଦୁଇଟା କଟିଯାଇଛି। ତେଣୁ ଇକ୍ୱାଲିଟି କେତେ ହେଲା? Minus 2x minus 2x ହେଲା ମାଇନସ୍ 4x plus ହେଲା 10। ଇଏ ହେଉଛି ଆନ୍ସର। ଏ ଷ୍ଟେପ୍ ବି ନ କଲେ ବି ଚଳିବ। ବୁଝିହେଲା? ତାହେଲେ ଭିଡ଼ିଓକୁ ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Okay, thanks for watching my video.